ଆଲମଣ୍ଡ ବତୁରଉଛି। ରାତିରେ ବତୁରେଇଥିଲି, ମୁଁ ଖାଇ ନେଇଛି, ପିଲାମାନଙ୍କ ପାଇଁ ଅଛି। Good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ମୁଁ ଫ୍ରେଣ୍ଡସ୍ ଏବେ ଲଞ୍ଚ, ଆଜି ଲଞ୍ଚରେ ମୁଁ ଆମ୍ବ ଖଟା ବନେଇଛି, ତ ଆପଣମାନଙ୍କୁ ତାକୁ ଆଜି ସେୟାର କରିବି। ଆଉ ଲଞ୍ଚ ସରିଲା ପରେ ଯିବୁ, କିଛି କାମ ଅଛି, ଗଲେ ଆପଣମାନଙ୍କୁ ସେୟାର କରିବି ମୁଁ କେଉଁଠି ଯାଉଛି, କ'ଣ ଆଉ କ'ଣ ନେଇକି ଆସିଲେ। ସେ ଭିଡ଼ିଓଟା ମୋର ନେକ୍ସଟ ଭିଡ଼ିଓ ଯିବ। ଆଉ ଏଇଟା ଦେଖିନିଅନ୍ତୁ, ମୁଁ ଆମ୍ବ ଖଟା ମୁଁ କେମିତି ବନାଉଛି। ବହୁତ ଥର ଏବେ ବନେଇଲେଣି, ସେୟାର କରିନଥିଲି, ଆଜି ବନାଉଛି। ତ ଚାଲନ୍ତୁ କିଚେନ୍କୁ ଯିବା, ଲେଟ୍ କରିବାନି। ଆଉ ଆମ୍ବ ଖଟା ନା ମୁଁ ପୁରା ଭୋଜି ଷ୍ଟାଇଲରେ ବନାଉଛି, ବେସର ବଟା ଦେଇନି, ନର୍ମାଲ୍ ହିଁ ବନେଇ। କେମିତି ବନାଉଛି ଦେଖିବେ, ତ ଚାଲନ୍ତୁ ଦେଖିବା। ଏବେ ମୁଁ 2 ସ୍ପୁନ୍ ଅଏଲ୍ ଦେଇଦେଇଛି। ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଭୃଷଙ୍ଗ ପତ୍ର ଦେଲେ ମଧ୍ୟ ହେବ। ମୁଁ କିନ୍ତୁ ଭୃଷଙ୍ଗ ପତ୍ର ଦେଇନି ଆଉ କି ଶୁଖିଲା ଲଙ୍କା ବି ଦେଇନି। ତ ଦେଖନ୍ତୁ, ମୁଁ ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ ଟାଇପ୍ର କାଟିକି ତାକୁ ଦେଇଦେଇଛି। ଆପଣମାନେ ଯଦି ଚାହିଁବେ ପରେ ମଧ୍ୟ ଫୁଟେଇକି ଦେଲେ ହେବ, କିନ୍ତୁ ମୁଁ ପ୍ରଥମେ ହିଁ ଫୁଟେଇକି ଦେଇଦେଉଛି। ତ ଦେଖନ୍ତୁ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି ପିଆଜ ଗୁଡ଼ାକ, ଅଳ୍ପ ହିଁ ଟିକେ ସଫ୍ଟ ହେଲା ସାଙ୍ଗେ ସାଙ୍ଗେ ଯେଉଁ ର ମ୍ୟାଙ୍ଗୋ ଥିବ ତାକୁ କାଟିକି ରଖିଥିବୁ। ତ ମୁଁ ଏବେ ନେଇଛି ତିନିଟା ଆମ୍ବ, ତ ସେଗୁଡ଼ାକ ମୁଁ ଏବେ ଦେଇଦେବି। ଆକୁ ମଧ୍ୟ ଏବେ କିଛି ସମୟ ମୁଁ ଏପଟ ସେପଟ କରିଦେବି। ତାପରେ 5 5 ମିନିଟ୍ ପାଇଁ ଗୋଟେ ଢଙ୍କଣ ଦେଇଦେବି ସଫ୍ଟ ହେବା ପାଇଁ। ତ ଦେଖନ୍ତୁ, ଏବେ ସଫ୍ଟ ହେବା ପାଇଁ ମୁଁ ଏବେ ଢଙ୍କଣ ଦେଇଦେବି 5 ମିନିଟ୍ ପାଇଁ। ତ ଦେଖନ୍ତୁ, ଏବେ 5 ମିନିଟ୍ ପରେ ମୁଁ ଢଙ୍କଣ ବାହାର କଲି। ତ ଦେଖନ୍ତୁ, ସଫ୍ଟ ହେବାକୁ ଆସିଲାଣି। ତ ଅନ୍ୟ ସାଇଡ଼୍ରେ ମୁଁ କିଛି ପାନ ମଧୁରୀ ଟିକେ ଆମ୍ବକୁ ଦେଖିକି ଆପଣମାନେ ଦେବେ। ତ ମୁଁ 2 ସ୍ପୁନ୍ ନେଇଛି ଆଉ ସେଥିରେ ଶୁଖିଲା ଲଙ୍କା ମଧ୍ୟ ଦୁଇଟା। ଦେଖନ୍ତୁ, ଲଙ୍କା ଗୁଡ଼ାକ ବହୁତ ରାଗ, ତ ମୁଁ ଦେଖନ୍ତୁ ଦୁଇଟା ଲଙ୍କା ନେଇଛି। ତ ଏବେ ତାକୁ ଟିକେ ରୋଷ୍ଟ କରିଦେବି, ତାପରେ ପାଉଡ଼ର ବନେଇଦେବା। ତ ଗ୍ରାଇଣ୍ଡରରେ ବନେଇବାନି, କଦୁକସରେ ତାକୁ ବନେଇବେ, କାହିଁକିନା ତାକୁ ଅଳ୍ପ ଅଳ୍ପ ଦାନା ବାଲା ରଖିବେ, ତ ତା'ର ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ଏବେ ରେଡ଼ି ହେଲା। ମୁଁ ଏବେ ଆକୁ ସବୁ କ୍ରସ୍ କରିଦେବି। ତ ଏବେ ଦେଖନ୍ତୁ, ପାଉଡ଼ର ଏବେ ବନେଇଦେଲି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଇଏ ସଫ୍ଟ ହେଇସାରିଲାଣି। ମୁଁ ସେଥିରେ ଏବେ ପାଣି ଦେଇଦେଲି। ଆପଣଙ୍କୁ ଯେତିକି ଦରକାର ଗ୍ରେଭି, ସେଇ ହିସାବରେ ପାଣି ଦେବେ। ବହୁତ ସମୟ ଟିକେ ସିଝେଇବାକୁ ରଖିଦେବା। 15 ମିନିଟ୍ ପୁରା ମୁଁ ତାକୁ ସିଝେଇ ଦେବି। ବେଶୀ ସିଝିଲେ ହିଁ ତା'ର ପୁରା ଭୋଜି ଷ୍ଟାଇଲ୍ର ଆମ୍ବ ଖଟାଟା ହିଁ ଆସେ। ଆଉ ଭୋଜିରେ ନା କ'ଣ କରନ୍ତି, କର୍ଣ୍ଣଫ୍ଲୋର୍ ଦେଇଦିଅନ୍ତି, ମୁଁ କିନ୍ତୁ କର୍ଣ୍ଣଫ୍ଲୋର୍ ଦିଏନି। ତ ଦେଖନ୍ତୁ, ଏବେ ହଳଦୀ ନେଇଗଲି ଛୋଟ ସ୍ପୁନ୍ରେ, ଆଉ ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ଦେଇଛି, କାହିଁକିନା ସେଥିରେ ମଧ୍ୟ ତିନିଟା ଲଙ୍କା ମୁଁ ରୋଷ୍ଟ କରି ଗୁଣ୍ଡ ବନେଇଛି, ତ ସେଥିପାଇଁ। ଆଉ ଏବେ ଦେଖନ୍ତୁ, ଲୁଣ ନେଲି, ଆପଣଙ୍କୁ ସ୍ୱାଦ ଅନୁସାରେ ଲୁଣ ନେବେ। ତ ମୁଁ ଏବେ ତାକୁ ଭଲସେ ମିଶାଇ ଦେବି। ଏବେ ମଧ୍ୟ ଢଙ୍କଣ ଦେଇଦେବି। 15 ମିନିଟ୍ ପରେ ହିଁ ଆକୁ ଢଙ୍କଣ ବାହାର କରିବା। ତ ଦେଖନ୍ତୁ, ଏ 15 ମିନିଟ୍ ପରେ ପୁରା ଦେଖନ୍ତୁ, ପୁରା ସିଝିକିରି ତା'ର ପୁରା ଚୋପା ଅଲଗା, ସେ ତା'ର ଦେଖନ୍ତୁ ହାର୍ଡ଼ ବାଲା ଅଲଗା, ସବୁ ଏମିତି ହେଇଯାଇଛି। ଦେଖନ୍ତୁ, ଅଧିକା ସମୟ ସିଝେଇଲେ ହିଁ ତା'ର ପୁରା ଠିକ୍ ବାଲା ଆସେ। ତ ଏବେ ମୁଁ ସେଥିରେ ଗୁଡ଼ ଆଡ଼୍ କଲି। ଆପଣମାନେ ଯଦି ଚାହିଁବେ ସୁଗର ମଧ୍ୟ ଆଡ଼୍ କରିବେ। ସୁଗର ଦେଲେ କାହିଁକିନା ତା'ର ଗ୍ରେଭିଟା ଟିକେ ପତଳା ରହିଯାଏ। ତ ମୁଁ ସବୁବେଳେ ଆମ୍ବ ଖଟା ବନେଇଲା ବେଳେ ଗୁଡ଼ ହିଁ ଆଡ଼୍ କରେ। ତ ଯେତିକି ଆପଣମାନଙ୍କୁ ଖଟା ଦରକାର କି ମିଠା ଦରକାର, ସେଇ ହିସାବରେ ଆପଣମାନେ ଗୁଡ଼ ୟା ସୁଗର ଦେଇପାରିବେ। ତ ଦେଖନ୍ତୁ, ଏବେ ଇଏ ଦେଇକି ତାକୁ ଭଲସେ ମୁଁ ମିଶାଇ ଦେଲି। ଏବେ ସେଥିରେ ମୁଁ କସ୍ତୁରୀ ମେଥି ବଡ଼ ସ୍ପୁନ୍ରେ ଦେଇଦେଇଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ଏବେ ଆକୁ ଭଲସେ ମିଶାଇ ଦେବି ମଧ୍ୟ। ତାପରେ ଢଙ୍କଣ ଦେଇଦେବା, 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ବେଶୀ ସମୟ ସେ ତ ସିଝି ଯାଇଛି, ବେଶୀ ସମୟ ତାକୁ ଢଙ୍କଣ ଦେବିନି। ତ ଏବେ 5 ମିନିଟ୍ ପରେ ଦେଖନ୍ତୁ, ଏ ପୁରା ଏବେ ରେଡ଼ି ହେଇଯାଇଛି। ଯେଉଁ ମସଲା ମୁଁ ବନେଇଥିଲି, ସେ ଯେଉଁ ପାନମଧୁରୀ, ଶୁଖିଲା ଲଙ୍କା, ଏବେ ତାକୁ ଦେଇଦେବି, ମିଶାଇଦେବି, ତାକୁ ଗ୍ୟାସ୍ ବନ୍ଦ କରିଦେବା, ଆଉ କିଛି ନୁହଁ। ଏତିକିରେ ହିଁ ତା'ର ଫ୍ଲେଭରଟା ଆସିବ ଭାରି। ସେ ଗରମରେ ତାକୁ ଢଙ୍କଣ ଦେଇଦେବେ, ଆଉ ଫୁଟେଇବେନି। ଫୁଟେଇଲେ ତା'ର ବାସ୍ନାଟା ମଧ୍ୟ ପଳଉଛି। ମୁଁ ସବୁବେଳେ ଏମିତି ହିଁ ତାକୁ କରେ, ଫୁଟେଇ ଦେଲେ ତା'ର ବାସ୍ନା ପଳେଇବ। ତ ଦେଖନ୍ତୁ, ଏବେ ନା ମୁଁ ଢଙ୍କଣ ଦେଇକି ତାକୁ ରଖିଦେବି। ତ ରେଡ଼ି ହେଇଗଲା ମୋର ଆମ୍ବ ଖଟା, ପୁରା ଭୋଜି ଷ୍ଟାଇଲ୍। ଏଇଟା ତ ମୁଁ ପ୍ଲେନ୍ ବାଲା ବନେଇଥିଲି। ଅନ୍ୟ ଦିନ ମୁଁ ଗୋଟେ ବେସର ବଟା ଦେଇକିରି, ସୋରିଷ, ଜିରା, ରସୁଣ ଏମିତି ବଟା ଦେଇକିରି, ସେଇଟା ମଧ୍ୟ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ସେଇଟା ମୋ ମାଆର ରେସିପି, ମୋ ମାଆ କେମିତି ବନଉଛି।
ଆମେ ପିଲାବେଳୁ ତାକୁ ଖାଇ ଖାଇ ଆସିଛୁ। ତ ସେମିତି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଏବେ ରୋଷେଇବାସ ସବୁକିଛି ଖତମ। ତ ଦେଖନ୍ତୁ, ବାସନ ଗୁଡ଼ିଏ ଜମା ଅଛି, ତ ସେଗୁଡ଼ାକ ମୁଁ ଏବେ ସବୁ ସାଫ୍ କରିଦେବି। ତ ଦେଖନ୍ତୁ, ପୁରା କ୍ଲିନ୍। ଆଉ ଏଇ ଯେଉଁ ମ୍ୟାଙ୍ଗୋ ଯାହା ଦେଖୁଛନ୍ତି, ମୋ ଫ୍ରେଣ୍ଡ ଗୋଟେ ଆସିଥିଲା, ବହୁତ ଗୁଡ଼ିଏ ମ୍ୟାଙ୍ଗୋ ନେଇକି ଆସିଥିଲା, ବହୁତ ସାମାନ ନେଇକି ଆସିଥିଲା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖିଲେ, ଏବେ ସମସ୍ତ କାମର ସରିଲା। ତ ମୁଁ ଆସିଛି ଆ ପାଖକୁ। ଦେଖନ୍ତୁ, ଗାଡ଼ି ନା କାର ଯାଇନି, ଯିବ। ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍, ଇଭିନିଂ ନାଇଁ, ଆଫ୍ଟରନୁନ୍ ହେଇଛି, 3:30 ଏମିତି ହେଇଛି। ତ ଆମେ ଏବେ ଯିବୁ, ମାର୍କେଟ ଯିବୁ। ଅନ୍ଧାର ନା, 4ଟା ହେବାକୁ ଆସିଲେଣି। ଆମେ ଏବେ ଯିବୁ। ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ। ଆଉ ଏଠି ନା ମୋ ହଜବେଣ୍ଡ ରେଡ଼ି ହେଇକି ବସିଛନ୍ତି। ରେଡ଼ି ହେଇଛନ୍ତି, ଖାଲି ଡ୍ରେସ୍ ପିନ୍ଧି ନାହାନ୍ତି, ତ ସେଥିପାଇଁ ସେ ମନା କରୁଛନ୍ତି ଭିଡ଼ିଓରେ ମୋତେ ନେଇକି ଆସନି। ଆଉ ଏଠି ଦେଖନ୍ତୁ, ଟିଭି ଦେଖୁଛନ୍ତି ତାଙ୍କେ। ତ ମୁଁ ଯାଉଛି, ରେଡ଼ି ହେଇଯିବି। ଏତେ ଝାଳ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବହୁତ ଗରମ ହେଉଛି। ଆପଣମାନଙ୍କ ସେଠି କେମିତି ଗରମ ହେଉଛି? ଆମର ତ ଏବେ ବହୁତ ସତଦିନ ଆମ୍ବ ପଣସ ପାଚିଲା ଭଳିଆ ମଣିଷ ହେଲେ ପାଚିଯିବ, ଏତେ ଗରମ ଯେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ କେଉଁଠି ଯାଉଛି, ତ ଚାଲନ୍ତୁ ଆପଣମାନଙ୍କୁ ସାଙ୍ଗେ ନେଇକି ଯିବି। ତ ଯଦି କିଛି ବି ରିଜନ୍ ଯଦି ଆଜି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक ବାଏ ବାଏ। ଏ ତ ଦେଖନ୍ତୁ, ମୁଁ କେଉଁଠିକି ଆସିଛି, ଏମ୍ ଏ ବଜାର। ତ ଏଇଟା ତାର ବାହାର ଗେଟ୍ଟା ଏମିତି ଡେକୋରେଟ୍ କରାହେଇଛି। ତ ଚାଲନ୍ତୁ ଏବେ ଯିବା।
ବଜାରରୁ ସପିଂ କରିଥିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। Dear customer, welcome to M Bazaar. M Bazaar के सभी कस्टमर से मेरी रिक्वेस्ट है, कृपया सोशल डिस्टेंस मेंटेन कीजिए।
ତମ ପାଇଁ ପେନ୍ ନା ଆଉ।
एम बाजार से शॉपिंग करने के लिए आपको धन्यवाद। प्रिय ग्राहक
ଆଉ ଥରେ ଉପରକୁ ପୁରା ଯିବାକୁ ପଡ଼ିବ।
ଏମ୍ ବଜାରର ସମସ୍ତ କଷ୍ଟମରଙ୍କୁ ମୋର ଅନୁରୋଧ, ଦୟାକରି ନିଜ ନିଜଠାରୁ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଜଲ୍ଦି ଜଲ୍ଦି ସପିଂ କରନ୍ତୁ। ଏମ୍ ବଜାରରୁ ସପିଂ କରିଥିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। Dear customer, welcome to M Bazaar. M Bazaar के सभी कस्टमर से मेरी कृपया सोशल डिस्टेंस मेंटेन कीजिए।
ଆଣିବ ନା କି? ଶାଢ଼ୀ।
शॉपिंग कीजिए। एम बाजार से शॉपिंग करने के लिए आपको धन्यवाद।
ବାତ ଦିଥର ହେଇ।
ଏମ୍ ବଜାରକୁ ଆପଣମାନଙ୍କୁ ସ୍ୱାଗତ। ଏମ୍ ବଜାରର ସମସ୍ତ କଷ୍ଟମରଙ୍କୁ ମୋର ଅନୁରୋଧ, ଦୟାକରି ନିଜ ନିଜଠାରୁ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଜଲ୍ଦି ଜଲ୍ଦି ସପିଂ କରନ୍ତୁ। ଏମ୍ ବଜାରରୁ ସପିଂ କରିଥିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। Dear customer, welcome to M Bazaar. M Bazaar के सभी कस्टमर से मेरी रिक्वेस्ट है, कृपया सोशल डिस्टेंस मेंटेन कीजिए, मास्क पहनिए, जल्दी जल्दी शॉपिंग कीजिए।
शादी और शॉपिंग भी साथ में ऑफर भी।
ଆସିଗଲା ବାହାଘରର ଅମୃତ ବେଳା।
ଏହି ଅବସରରେ ସପିଂ କରିବା ଏମ୍ ବଜାର
ଏବଂ ପାଇବା ସୁନିଶ୍ଚିତ ଉପହାର ବା
ସପିଂ କରିବା ଏମ୍ ବଜାର ଏବଂ ପାଇବା ସୁନିଶ୍ଚିତ ଉପହାର ବା ଫେଷ୍ଟିଭ ଗିଫ୍ଟ।
ଯେପରି ଏମ୍ ବାଜାରରୁ 5000 ଟଙ୍କାର ପରଚେଜ କରି ପାଆନ୍ତୁ ଗୋଟିଏ ଡିନର ସେଟ୍ ମାଗଣାରେ।
ଏବଂ ଏମ୍ ବଜାରରୁ 10,000 ଟଙ୍କାର ସପିଂ କରି ପାଆନ୍ତୁ ଗୋଟିଏ ମିକ୍ସର ଗ୍ରାଇଣ୍ଡର ମାଗଣାରେ।
ଏଥିସହିତ ରହିଛି ଏମ୍ ବାଜାରରେ unlimited variety with reasonable price.
ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। ତ ଏବେ ସପିଂ ସରିଲା, ଏବେ ଘରକୁ ବାହାରିଲି ମୁଁ।